ବେଳେବେଳେ ଜୀବନ ଆମକୁ ଗୋଟିଏ ଏମିତି ମୋଡ଼ରେ ଆଣି ଛିଡ଼ା କରିଦିଏ, ଯେଉଁଠି ଆମକୁ ସବୁଆଡ଼େ କେବଳ ଅନ୍ଧାର ହିଁ ଅନ୍ଧାର ଦେଖାଯାଏ। ସ୍ୱପ୍ନ ଭାଙ୍ଗିଲା ପରି ଲାଗେ, ସାହସ ହରେଇଲା ପରି ଲାଗେ। ହେଲେ କ'ଣ ସତରେ ଏହା ଆମର ଶେଷ ହେଇଥାଏ? ଗୋଟିଏ ଛୋଟିଆ ବାଳକ, ଯାହାର ଆଖିରେ ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା, କିନ୍ତୁ ପକେଟରେ ଗୋଟିଏ ଟଙ୍କା ବି ନଥିଲା, ସେ ସ୍କୁଲ ବାହାରେ ଛିଡ଼ା ହେଇକି ପିଲାଙ୍କୁ ପାଠ ପଢ଼ୁଥିବାର ଦେଖିକି ନିଜକୁ ଗୋଟିଏ ପ୍ରଶ୍ନ କରୁଥିଲା, କ'ଣ ମୁଁ କେବେ ପଢ଼ିପାରିବି? କିନ୍ତୁ ସେ ପିଲା କେବେ ହାର ମାନିନଥିଲା। ସେ ଦିନରେ ଅନ୍ୟମାନଙ୍କର ଜୋତା ପଲିସ କରୁଥିଲା, ରାତିରେ ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢ଼ୁଥିଲା। ତା ସାଙ୍ଗସାଥିମାନେ ମଜାମସ୍ତି କରୁଥିଲେ, କିନ୍ତୁ ସେ ବହି ଭିତରେ ବୁଡ଼ିକି ରହୁଥିଲା। ଲୋକମାନେ ତାକୁ ଦେଖିକି ହସୁଥିଲେ, ତାନା ମାରୁଥିଲେ ଆଉ କହୁଥିଲେ, ପାଠ ପଢ଼ିବା ପାଇଁ ତୋର ଔକାତ ନାହିଁ, ତୁ ହେଉଛୁ ଗୋଟିଏ ଔକାତଲେସ୍ ପିଲା। ହେଲେ ସେ ଲୋକଙ୍କ କଥା ନ ଶୁଣି ନିଜ ସହିତ ଗୋଟିଏ ପ୍ରତିଜ୍ଞା କଲା କି ଗୋଟେ ଦିନ ମୁଁ ନିଜ ଭାଗ୍ୟକୁ ବଦଳେଇକି ଦେଖେଇବି। ଏବଂ ତାପରେ ବହୁ ବର୍ଷର ପରିଶ୍ରମ ପରେ ସେହି ବାଳକ ଜଣେ ଆଇଏଏସ୍ ଅଧିକାରୀ ହେଲା। ଆଜି ସେହି ଲୋକ ଯେଉଁମାନେ ତାକୁ ତାନା ମାରୁଥିଲେ, ସେଇମାନେ ତାକୁ ସଲାମ କରୁଛନ୍ତି। ସାଙ୍ଗମାନେ, ଜୀବନ କେବେ ବି ସହଜ ହେଇନଥାଏ। ହେଲେ କ'ଣ ଆପଣ ଏତେ ଶୀଘ୍ର ହାର ମାନିନେବେ? କ'ଣ ସ୍ୱପ୍ନକୁ କେବଳ ସ୍ୱପ୍ନ ହିଁ ରହିବାକୁ ଦେବେ? ଯଦି ଜଣେ ଗରିବ ପିଲା ବିନା ପଇସାରେ, ବିନା କାହା ସପୋର୍ଟରେ ନିଜ ଭାଗ୍ୟକୁ ବଦଳେଇ ପାରିଲା, ତ ଆପଣ କାହିଁକି ନୁହେଁ? ଆଜି ନିଜ ସହିତ ଗୋଟିଏ ପ୍ରତିଜ୍ଞା କରନ୍ତୁ କି ମୁଁ ହାର ମାନିବିନି, କାରଣ ଏଇ ପ୍ରତିଜ୍ଞା ହିଁ ଆପଣଙ୍କ ଭାଗ୍ୟକୁ ବଦଳେଇ ପାରିବ। ଯଦି ଆଜିର ଏଇ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ଯଦି ଆପଣଙ୍କ ଭିତରେ କିଛି କରିବାର ନିଆଁ ଜଳିଥାଏ, ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ କି ମୁଁ ନିଜ ସ୍ୱପ୍ନକୁ ପୁରା କରିକି ଦେଖାଇବି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଠାରେ ଆପଣଙ୍କୁ ଡେଲି ସେଇ ମୋଟିଭେସନ୍ ମିଳିବ ଯାହାକି ଆପଣଙ୍କ ଜୀବନକୁ ବଦଳାଇ ପାରିବ। ଧନ୍ୟବାଦ।